ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ଅନିଲ ସ୍ୱାଗତ କରୁଛି ଆପଣଙ୍କୁ କେତେ ଚ୍ୟାନେଲ୍ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ଫସଲ ବୀମା ଆପଣଙ୍କର ଲାଇଭ୍ ହେଇଯାଇଛି। ଆପଣଙ୍କର ଆବେଦନ ଯେଉଁଟା ଆପଣଙ୍କର ଷ୍ଟାର୍ଟ ହେଇଗଲାଣି, ତ ଆପଣମାନେ ଅତି ଶୀଘ୍ର ଷ୍ଟାର୍ଟ କରିଦିଅନ୍ତୁ ଆବେଦନ କରିବା। ତ ଆପଣ ଅନଲାଇନ୍ ଆବେଦନ କରିବାକୁ ହେଲେ ଆପଣଙ୍କୁ CSC centre ଯିବାକୁ ପଡ଼ିବ। ଯଦି ଆପଣ ଲୋନ୍ ନେଇଛନ୍ତି, ତ ଆପଣ ଲୋନ୍ ନେଇଛନ୍ତି ମାନେ ବ୍ୟାଙ୍କରେ ହିଁ ଆପଣଙ୍କୁ ଫସଲ ବୀମା କରିବାକୁ ପଡ଼ିବ। ଯଦି ଆପଣ ଲୋନ୍ ନେଇନାହାନ୍ତି, ତ ଆପଣ CSC ସେଣ୍ଟରରେ ଅନଲାଇନ୍ କରିପାରିବେ। ତ ଫ୍ରେଣ୍ଡସ୍, କ'ଣ କଣ ଡକୁମେଣ୍ଟ ଲାଗିବ ଆଉ କ'ଣ କରିବାକୁ ପଡ଼ିବ ଆଉ କେଉଁ ଜିନିଷ ଆପଣ କରିବେ ନାହିଁ, ସେ ବିଷୟରେ ଆଜି ଆପଣ ଏଇ ଭିଡ଼ିଓରେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଲେଟେଷ୍ଟ ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଜିନିଷ, ଯେଉଁ ଚାଷୀମାନେ ବି ଫସଲ ବୀମା କରିବାକୁ ଚାହୁଁଛନ୍ତି, ସେମାନେ କେତେଟା ଡକୁମେଣ୍ଟ ଅଛି, ସେଗୁଡ଼ାକ ଆପଣଙ୍କୁ ଠିକ୍ କରିବାକୁ ପଡ଼ିବ ବା ଆପଣଙ୍କୁ ସବୁବେଳେ ନେଇକି ଯିବାକୁ ପଡ଼ିବ। ଯେଉଁଟା ହେଲା କି ଫାର୍ଷ୍ଟ ଆପଣ ଆଧାର କାର୍ଡ଼, ଦେନ୍ ଆପଣଙ୍କର ଯେଉଁଟା ଜମି ପଟ୍ଟା, ଆପଣଙ୍କର ବ୍ୟାଙ୍କ ପାସବୁକ୍। ବ୍ୟାଙ୍କ ପାସବୁକ୍ ସବୁବେଳେ ଆପଣମାନେ ଦେଖିବେ କି ପୁରା କ୍ଲିଅର୍ ଯେଉଁଟା ଦିଶୁଥିବ, ସେଇଟା ହିଁ ନେଇକି ଯିବେ। କାରଣ ଯଦି ଆପଣ କ୍ଲିଅର୍ଟା ନେଇକି ନ ଯିବେ, ତ ଆପଣଙ୍କ ରିଜେକ୍ଟ ହେବାର ବହୁତ ଚାନ୍ସ ରହେ। ଆଉ ଆପଣଙ୍କର ମୋବାଇଲ ନମ୍ବରଟା ଯେଉଁଟା ମୋବାଇଲ ଧରିକି ଯିବେ, କାରଣ ମୋବାଇଲରେ OTP ବି ଆସିପାରେ। ତ ଆଜିକାଲି ତ ସବୁଥିରେ OTP ହିଁ ଆସୁଛି। ତ ଆପଣ ମୋବାଇଲ ନେଇକି ଯିବାଟା ସୁନିଶ୍ଚିତ, ତ ନେଇକି ଯିବେ। ଆଉ ଆପଣଙ୍କର ବିହନ ବୁଣିଥିବା ପ୍ରମାଣପତ୍ର, ଯେଉଁଟାକି ସୋଇଂ ସାର୍ଟିଫିକେଟ୍, ସେଇଟା CSC ସେଣ୍ଟରରେ ହିଁ ମିଳିଯିବ ଆପଣଙ୍କୁ, ଜଷ୍ଟ ସେଠି ସାଇନ୍ କରିବାକୁ ପଡ଼ିବ। ତ ସେଇଟା ତ CSC centre ମିଳିବ। ଆଉ ଗୋଟେ ଯେଉଁଟା ହେଲା, ଯେଉଁମାନେ ବି ଅନ୍ୟର ଜମିରେ ଯଦି ଚାଷ କରୁଥିବେ, ତ ସେମାନଙ୍କ ପାଇଁ ଘୋଷଣାନାମା, ସେଇଟା ଭାଗ ଚାଷ ଘୋଷଣାନାମା ଗୋଟେ, ସେଇଟା ବି CSC ସେଣ୍ଟରରେ ମିଳିବ। ସେଇଟା ବି ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଯାହାର ଜମିରେ ଆପଣ ଚାଷ କରୁଥିବେ, ତାଠୁ ଆପଣ ସିଗ୍ନେଚର୍ କରିକି ଆଣିକି ଆପଣ ସେ ଜମିରେ ଅନଲାଇନ୍ କରିପାରିବେ। ତ ଫ୍ରେଣ୍ଡସ୍, ଏ ବର୍ଷ ଆପଣଙ୍କର ପ୍ରଧାନମନ୍ତ୍ରୀ ଫସଲ ବୀମାର ପ୍ରିମିୟମ୍ ରାଜ୍ୟ ସରକାର ଭରିବେ। 5 ଏକର ଯାହାର ଥିବ, ତ 5 ଏକରରୁ କମ୍ ଯେଉଁଟା, ସେମାନଙ୍କ ପାଇଁ ପୁରା ଫ୍ରି ଅଛି। ଆଉ 5 ଏକରରୁ ଯାହାର ଅଧିକ ଜମି ଥିବ, ତ 5 ଏକର ପାଇଁ ଫ୍ରି ରହିବ। ଆଉ ଯଦି ମନେକର 2 ଏକର କି 3 ଏକର ଯେଉଁଟା ଅଧିକା ଥିବ, ସେଥିପାଇଁ ହିଁ ତାଙ୍କୁ ପ୍ରିମିୟମ୍ ଭରିବାକୁ ପଡ଼ିବ। ଯେହେତୁ ଫ୍ରି ଅଛି ଫ୍ରେଣ୍ଡସ୍, ତ ଆପଣମାନେ ସମସ୍ତେ କରନ୍ତୁ। ଆଉ ଆପଣ ମଲ୍ଟିପୁଲ୍ ଫସଲ ବା ମିକ୍ସ କ୍ରପିଂ ବି ଆପଣ କରିପାରିବେ। ଯଦି ଆପଣ ଚିନାବାଦାମ ହେଲା କି କପା ବି ଯଦି ଆପଣ କରୁଛନ୍ତି, ତାର ବି ଆପଣ ଫସଲ ବୀମା କରିପାରିବେ, ଯେଉଁଟାକି ଫ୍ରି ଅଛି ଟୋଟାଲି। ତ ଆପଣମାନେ କରିନିଅନ୍ତୁ। ଆଉ ମେନ୍ ଜିନିଷ ହେଲା କ'ଣ, ଯେହେତୁ ଆପଣଙ୍କୁ ଓନ୍ଲି ଟଙ୍କାଟେ ହିଁ ଚାର୍ଜ ଦେବାକୁ ପଡ଼ିବ, ତ ସେଥିପାଇଁ ମୁଁ କହୁଛି କି ଆପଣ ଯେତେ ଶୀଘ୍ର ହେବ ସେତେ ଶୀଘ୍ର ଆପଣମାନେ ଫସଲ ବୀମା କରିନିଅନ୍ତୁ। କାରଣ ଲାଷ୍ଟ ଟାଇମ୍କୁ ଯଦି ଆପଣ ୱେଟ୍ କରିବେ, ତ ଲାଷ୍ଟ ଟାଇମ୍ରେ ସର୍ଭର ବହୁତ ପ୍ରୋବ୍ଲେମ୍ ରହେ ଆଉ ସର୍ଭର ପ୍ରୋବ୍ଲେମ୍ ପାଇଁ ଫସଲ ବୀମା ହେଇପାରେ ନାହିଁ। ଆଉ ଯାହା ବି ଆପଣ ଡକୁମେଣ୍ଟ ଦେଉଛି, ଯେଉଁଟା କ୍ଲିଅରଲି ଭିଜିବୁଲ୍ ଅଛି, ମାନେ କ୍ଲିଅରଲି ଦେଖାଯାଉଛି, ସେଇଟା ହିଁ ଆପଣମାନେ ଦିଅନ୍ତୁ, ଯାହା ପାଇଁ ଆପଣଙ୍କର ରିଜେକ୍ଟ ହେବନି ଫସଲ ବୀମା। ଆଉ ମେନ୍ ଜିନିଷ ଯେଉଁଟା, ଯଦି ତିନି ଭାଇ ଚାରି ଭାଇ ଯେଉଁଟା ଅଛନ୍ତି, ତିନି ଚାରି ଭାଇ ଯେଉଁଟା ଅଛନ୍ତି, ଗୋଟେ ଗୋଟେ ପଟାରେ ଯେଉଁଟା ନାଁ ରହୁଛି, ତ ସେଥିପାଇଁ ଆପଣ ଡିସାଇଡ଼୍ କରିନିଅନ୍ତୁ କି କିଏ କରିବ। ଆଉ ଯଦି ବି କରୁଛନ୍ତି, ତ ପୁରା ଟୋଟାଲ୍ ଜମିକୁ ଭାଗ କରିଦିଅନ୍ତୁ କିଏ କେଉଁଟା କରିବ, ଆଉ ସେଇ ହିସାବରେ ହିଁ ଡିସାଇଡ଼୍ କରିକି ଆପଣମାନେ କରନ୍ତୁ। ଭାଗ କରିକି ହିଁ ଆପଣମାନେ ଟ୍ରାଏ କରନ୍ତୁ କରିବା ପାଇଁ। ଆଉ ଯଦି ସେମିତି ହେଇପାରୁନି, ତ କିଏ ଜଣେ ବି କରିଦିଅନ୍ତୁ। ଆଉ ଯାହାର ତିନିଟା ଚାରିଟା ନାଁ ରହୁଛି, ମନେକର ଗୋଟେ ପଟାରେ ଚାରି ଜଣ ପାଞ୍ଚ ଜଣଙ୍କର ଯେଉଁଟା ଓନର୍ ରହୁଛନ୍ତି, ତ ସେ ଜାଗାରେ ଆପଣ କ'ଣ କରିବେ, ଯାହାରଟା ସେ କରନ୍ତୁ ୱିଥ୍ ଭ୍ୟାଲିଡ଼ ପ୍ରୁଫ୍। ଯେଉଁଟାକି ଭ୍ୟାଲିଡ଼ ପ୍ରୁଫ୍ ମାନେ କ'ଣ, ଯେ ବାପା ପୁଅର ବାପା କିଏ, ବାପାର ବାପା କିଏ, ମାନେ ନାତି ଅଜା କିଏ, ସେଇ ହିସାବରେ ହିଁ ଭ୍ୟାଲିଡ଼ ଡକୁମେଣ୍ଟ ଆପଣ ଦିଅନ୍ତୁ। ଯଦି ଭ୍ୟାଲିଡ଼ ଡକୁମେଣ୍ଟ ଦେବେନି, ତ ଆପଣଙ୍କର ରିଜେକ୍ଟ ହେବାର ବହୁତ ଚାନ୍ସ ଅଛି। ତ ଫ୍ରେଣ୍ଡସ୍, ଭ୍ୟାଲିଡ଼ ଡକୁମେଣ୍ଟ ଦେଇକି ହିଁ ଆପଣ ଜେନେଲୋଜି ଯେଉଁଟା ପ୍ରୁଭ୍ କରିହେବ, ସେଇ ହିସାବରେ ହିଁ ଆପଣ ଡକୁମେଣ୍ଟ ଦେବେ। ଆଉ ଯଦି ଆପଣଙ୍କର ଦେଖନ୍ତୁ, ଯଦି ଆପଣ ଅଜାର ଜମିରେ ଆପଣ ଯଦି କରୁଛନ୍ତି ଆଉ ଅଜାର ନାଁ ହିଁ ଆପଣଙ୍କ ବାପାର କିଛି ଡକୁମେଣ୍ଟରେ ନଥିବ, ତ ସେ ଜାଗାରେ ରିଜେକ୍ଟ ହେବ। ଆଉ ବହୁତ ଜଣଙ୍କର କ'ଣ ଥିବ କି ଅଜାର ଅଜା, ଅଜାର ବାପା, ସେମିତି ବି ଥାଏ। ତ ସେ ଜାଗାରେ ବି ଆପଣଙ୍କର ଯଦି ଭ୍ୟାଲିଡ଼ ଡକୁମେଣ୍ଟ ଅଛି, ତ ସେମିତି ହିଁ ଆପଣ ପ୍ରୁଭ୍ କରିକି ହିଁ ଆପଣ କରିପାରିବେ। କାରଣ ଏଥର ଏଫିଡେଭିଟ୍ କରାହେଉନି, କାରଣ ଏଫିଡେଭିଟ୍ରେ ବହୁତ ପ୍ରକାର ଫ୍ରଡ଼୍ ହେଲା କି ଓକିଲରୁ ଯାଇକି ଏଫିଡେଭିଟ୍ କରିକି କିଏ କ'ଣ କରିଦେଇକି ଫ୍ରଡ଼୍ କରୁଛନ୍ତି। ଫ୍ରଡ଼୍ ଦ୍ୱାରା କ'ଣ ହେଉଛି, CSC ବାଲେ ୟା ତ ଜେଲ୍ ଯାଉଛନ୍ତି, ନହେଲେ କିଏ ଯିଏ କରୁଥିବ ସେ ଯିଏ ଜେଲ୍ ଯାଉଛନ୍ତି। ତ ସେ ଜିନିଷ ଆପଣ କରନ୍ତୁ ନାହିଁ। ଆଉ ଫ୍ରେଣ୍ଡସ୍, ଗୋଟେ ଜମିକି ଆପଣ ବାରମ୍ବାର ରେଜିଷ୍ଟର କରନ୍ତୁ ନାହିଁ। କାରଣ ଆପଣ ଯଦି ଗୋଟେ ପ୍ଲଟ୍କୁ ଯଦି ଦୁଇଟା ଜାଗାରେ ଆପଣ ରେଜିଷ୍ଟର କରିବେ, ତ ସେ ଜାଗାରେ ଆପଣଙ୍କର ଫସଲ ବୀମା ଯେଉଁଟା ଆପ୍ଲାଏ କରିଥିବେ, ସେଇଟା ରିଜେକ୍ଟ ହେଇଯିବ, ତ ଆପଣ ହିଁ ଅସୁବିଧାରେ ପଡ଼ିବେ। ତ ସେ ଜିନିଷ ମୁଁ ଖାସ୍ ଏଥିପାଇଁ କହୁଛି କି କିଛି ବି ଏମିତି ଭୁଲ କରନ୍ତୁନି ଯେଉଁଥିପାଇଁ ଆପଣଙ୍କର ଲସ୍ ହେବ। ସେ ଜିନିଷକୁ ଆପଣ ଧ୍ୟାନ ଦିଅନ୍ତୁ। ଆଉ ଲାଷ୍ଟ ଡେଟ୍ ଆପଣଙ୍କର 31 ତାରିଖ, ତ ସେ ହିସାବରେ ଆଉ ଯାହା ବି ଆପଣଙ୍କର ଡାଉଟ୍ ଅଛି, ଯଦି ଆପଣ କିଛି ବି ଡାଉଟ୍ ଥିବ, ଆପଣ କମେଣ୍ଟ ସେକ୍ସନରେ ପଚାରନ୍ତୁ, ସେ ଡାଉଟ୍ କ୍ଲିୟର କରାଯିବ। ଆଉ ଯଦି ଆପଣ ଏ ଚ୍ୟାନେଲ୍ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ।
ଜୟ ହିନ୍ଦ, ଜୟ ଭାରତ।